So hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଅନ୍ କଲେ ଆପଣମାନେ ଜାଣିପାରିବେ ଯେ ବିଭିନ୍ନ ଗୁଡ଼ା ସୂଚନା ବା ନୋଟିଫିକେସନ୍ କେତେବେଳେ କ'ଣ ଆସୁଛି, ତାହା ସମ୍ପର୍କିତ ସୂଚନା ଆପଣମାନେ ଜାଣିପାରିବେ। ତ ଆଜି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି। ଆପଣମାନଙ୍କର ଯେଉଁ ବାରମ୍ବାର ପ୍ରଶ୍ନ ଆସୁଥିଲା ଯେ ଗୋଟାଏ ପ୍ରଶ୍ନ ଆସୁଥିଲା, ଯେଉଁମାନେ ଆର୍ ଟି ପାରଦର୍ଶୀରେ ଆପ୍ଲାଏ କରିଛନ୍ତି 2023-24ରେ, ସେମାନଙ୍କ ପିଲାଙ୍କୁ ପଢ଼ାଇବା ପାଇଁ, ଅର୍ଥାତ୍ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଯେ ଆପଣଙ୍କ ପିଲାମାନେ ମାଗଣାରେ କିପରି ଭାବରେ ପ୍ରାଇଭେଟ୍ ବିଦ୍ୟାଳୟ ଗୁଡ଼ିକରେ କିଭଳି ନାମ ଲେଖାଇବେ, ତାହା ଆପଣଙ୍କୁ ମୁଁ ଜଣାଇଥିଲି। ଏବେ ବି କିଛି ଲୋକ ଜାଣିପାରିନାହାନ୍ତି, ଏବେ ବି କିଛି ଲୋକ ଫୋନ୍ କରିକି ପଚାରୁଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ସେକେଣ୍ଡ ଫେଜ୍ ଯେତେବେଳେ ଆସିବ, ଆପଣଙ୍କର ଏପ୍ରିଲ 4-5 ପରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ, ତ ସେତେବେଳେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେଥିପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ କେବେ କେମିତି ଜାଣିବେ ଯେ ସେକେଣ୍ଡ ଫେଜ୍ ଆସୁଛି କି ନାହିଁ, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ଜାଣିପାରିବେ ଯେ କେବେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ। ଆଚ୍ଛା, ତ ଏବେ ଯେଉଁ କଥାଟି ମୁଁ କହିବାକୁ ଯାଉଛି, ବହୁତ ହି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନେ ଭାବୁଥିବେ ଯେ ଫାଷ୍ଟ ଫେଜ୍ ତ ଆପ୍ଲାଏ ସରିଗଲାଣି ଆପଣଙ୍କର। କେତେ ତାରିଖ? 16 ତାରିଖ ଲାଷ୍ଟ ଡେଟ୍ ଥିଲା, ମାର୍ଚ୍ଚ 16। ତ ବର୍ତ୍ତମାନ ସୁଦ୍ଧା ତ ଆସିକି ହେଲାଣି ଆପଣମାନଙ୍କର 21 ତାରିଖ। ତ ରେଜଲ୍ଟ କେବେ ଆସିବ, କେତେ ଦିନ ମଧ୍ୟରେ ରେଜଲ୍ଟ ଆସିବ ଏବଂ କିଭଳି ଜାଣିବେ, ଏବଂ କିଛିମାନଙ୍କ ମନରେ ଯେଉଁ ସନ୍ଦେହ ଅଛି ଯେ ଆମେ ରେଜଲ୍ଟକୁ ଦେଖିଲା ବେଳକୁ ଆମକୁ କିଛି ଆସୁଛି, କିଛି ସନ୍ଦେହ ଆସୁଛି ମନରେ, ତାହେଲେ ଚାଲନ୍ତୁ ଦେଖିବା ସେ ରେଜଲ୍ଟ ସମ୍ପର୍କିତ କିଛି ସନ୍ଦେହଜନକ ତଥ୍ୟ ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନ କରିବାକୁ ଯାଉଛି। ତ ରେଜଲ୍ଟ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଆମେ କିଭଳି ଜାଣିବା ଏଇଟା ଆମର ସଠିକ୍ ରେଜଲ୍ଟ କି ନାହିଁ, ତ ସେ ସିଷ୍ଟମ୍ ବା ସେ ଯେଉଁ ରେଜଲ୍ଟ ସମ୍ପର୍କିତ ଖବର କେମିତି ଆପଣ ଜାଣିବେ? ବର୍ତ୍ତମାନ ସମସ୍ତେ କହୁଛନ୍ତି ରେଜଲ୍ଟ ଆମେ ଦେଖିଲା ବେଳକୁ ଆମକୁ ଶୋ କରୁଛି ଯେ "You have been not allotted." ଦେଖନ୍ତୁ, ମୁଁ ତେବେ ଆପଣଙ୍କୁ ଦେଖେଇଦେବି। ସେଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେଟା ଆପଣଙ୍କର ଯେଉଁଟା ଦେଖାଉଛି ସେଟା ନୁହେଁ କିଛି, ସେଟା ସେମିତି ନୁହେଁ। ଆପଣଙ୍କ ରେଜଲ୍ଟ ଆସିବ। ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ହେଇସାରିନି। ତ ଆପଣଙ୍କର ଭେରିଫିକେସନ୍ ପିଲାମାନେ ବି ଆହୁରି କରିନାହାନ୍ତି, ଗାର୍ଡ଼ିଆନ୍ ମାନେ। ତ ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କର ଆସିବ। କେମିତି ଆସିବ, କେମିତି ଜାଣିବେ? ଦେଖନ୍ତୁ, ଆପଣ ଯିବେ କେଉଁଠିକି? ଗୁଗୁଲକୁ ଯାଇକି ଆର୍ ଟି ପାରଦର୍ଶୀ ଯେଉଁ ଅଛି ୱେବସାଇଟ୍, rtparadharshi.odisha.gov.in, ଆମର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଲିଙ୍କ୍। ଏବଂ ୟା ସମେତ ଯାହା ବି ଡାଉଟ୍ ରହୁଛି, ଆପଣମାନେ ମୋର ନମ୍ବରକୁ ନୋଟ୍ କରିଯିବେ, ଡେସ୍କ୍ରିପସନ୍ରେ ଅଛି, ସେଠୁ ଆପଣ ନୋଟ୍ କରି ନେଇଯିବେ। ଯେତେବେଳେ ଚାହିଁବେ ଆପଣ ମୋତେ ହେଲ୍ପ ମାଗିପାରିବେ, କିମ୍ବା ସ୍କ୍ରିନ୍ ଉପରେ ମୁଁ ନମ୍ବର ଆପଣଙ୍କୁ ଦେଇଦେଉଛି, ନମ୍ବର ନେଇଯାଆନ୍ତୁ। ଏଇ ନମ୍ବର ଆପଣ ମୋତେ କିଛି ମେସେଜ୍ କରିବେ ବା କଲ୍ କରିବେ, ମୁଁ ନିଶ୍ଚିତ ଭାବେ ସାହାଯ୍ୟ କରିବି। ଓକେ, ତ ନମ୍ବର ଆଉ ଆପଣଙ୍କୁ ମୁଁ ସ୍କ୍ରିନ୍ ଉପରେ ଲେଖିଦେଇଛି, ନମ୍ବରଟିକୁ ନୋଟ୍ କରିନିଅନ୍ତୁ। ଓକେ, ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ କରିପାରିବେ। ଆଚ୍ଛା, ତ ଏଇ ଯେଉଁ ବର୍ତ୍ତମାନ ଆମେ ଦେଖିବା ରେଜଲ୍ଟ ଗୁଡ଼ିକୁ କେମିତି ପାଇବା। ଏଠି ଦେଖନ୍ତୁ, ଏଇ ଯେଉଁ ଆର୍ ଟି ପାରଦର୍ଶୀ ୱେବସାଇଟ୍କୁ ଆମେ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଉପରେ ଡିଟେଲ୍ ସବୁ ଜିନିଷ ମେନସନ୍ ହେଇଛି ନା? ଏଠି ଦେଖନ୍ତୁ, ଗୋଟେ ଅଛି ନୋଟିଫିକେସନ୍ ଗୋଟେ ଅଛି। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ ଆପଣଙ୍କର 23 ଫେବୃଆରୀରେ ଆସିଥିଲା ଯେ ଗୋଟେ ଦେଖନ୍ତୁ ଅଛି, ଛାତ୍ରଛାତ୍ରୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ଶେଷ ତାରିଖ ମାର୍ଚ୍ଚ 16। ତାପରେ ଆପଣମାନଙ୍କର କିଛି ଆଉ ନୋଟିଫିକେସନ୍ ଆସିନାହିଁ। ତ କେବେ ଆସିବ? ୟା ପରେ ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିବ, ନୋଟିଫିକେସନ୍ଟି ପ୍ରଥମେ ଏଇଠି ଆସିବ। ଆପଣଙ୍କ ଲଟେରୀ ସିଷ୍ଟମ୍ ମାଧ୍ୟମରେ ଉଠାଯିବ, ଏଇଠି ରେଜଲ୍ଟ ଆସିବ, ଆପଣ ସେଠି ରେଜଲ୍ଟ ଚେକ୍ କରି ଜାଣିପାରିବେ। ଓକେ, ତ ଆପଣ ବ୍ୟସ୍ତ ହୁଅନ୍ତୁନି, ହଁ ରେଜଲ୍ଟ ଆସିଯାଇଛି କି ସେ ରେଜଲ୍ଟଟା କ'ଣ। ତ ରେଜଲ୍ଟ ଜାଣିବା ପାଇଁ ହେଲେ ଆପଣ, ମୁଁ କଥା ହେଇଥିଲି ତାଙ୍କର ଯେଉଁ କନସର୍ନ ଅଛନ୍ତି, ଅଫିସର ଅଛନ୍ତି ବା କଷ୍ଟମର ଯିଏ ଆମର ଅଛନ୍ତି, ଆମକୁ ଯିଏ ହେଲ୍ପ କରୁଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି। ସେମାନେ ଭଏସ୍ ରେକର୍ଡ଼ିଂ ମୁଁ କରିଥିଲି, କିନ୍ତୁ ଅପଡାଉନ୍ ହେଇଥିଲା ଭଏସ୍, ଆପଣଙ୍କୁ ମୁଁ ଶୁଣେଇ ପାରୁନି। ଫେଥ୍ ରଖନ୍ତୁ ବା ବିଶ୍ୱାସ ରଖନ୍ତୁ, ମୁଁ ଯେଉଁଟା କହୁଛି ନିଶ୍ଚିତ ସତ କଥା। ଆପଣଙ୍କର ଯେଉଁ ବର୍ତ୍ତମାନ ବିଷୟରେ ସେ ମୋତେ କହିଲେ କି ପାଖାପାଖି 10 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆସିବ ବୋଲି। କେତେ ଦିନ? 10 ଡେଜ୍ ମଧ୍ୟରେ ବା 10 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯିବ। ଯେହେତୁ ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ସେକେଣ୍ଡ ଫେଜ୍ ରହୁଛି, ଓକେ, ସେକେଣ୍ଡ ଫେଜ୍ ରହୁଛି, ତ ଆଜି ଆପଣଙ୍କର ହେଲା 21।
ତ ଏଇ ପାଖାପାଖି ମାନେ ମାର୍ଚ୍ଚର ଲାଷ୍ଟ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯିବ। ଯଦି ରେଜଲ୍ଟ ଆସିଯିବ, ଆପଣ ରେଜଲ୍ଟ କେମିତି ଜାଣିବେ? ଆପଣଙ୍କୁ ମୁଁ ୱେବସାଇଟ୍ କହିଦେଲି, ଏଇ ୱେବସାଇଟ୍ର ନୋଟିଫିକେସନ୍ ଜାଣିପାରିବେ। ଯଦି ଆପଣ ଭୁଲି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଥାନ୍ତୁ। ଯେତେବେଳେ ମୋର ଭିଡ଼ିଓ ଆପଣମାନେ ଯିବ, ଆପଣ ନୋଟିଫିକେସନ୍ରେ ଶୋ କରିବ। ତ ସେଇଠୁ ଆପଣ ଦେଖିକି ନିଜେ ଜାଣିପାରିବେ ଆପଣଙ୍କର ରେଜଲ୍ଟରେ ଆପଣ ସିଲେକ୍ସନ୍ ହେଇଛନ୍ତି, କେଉଁ ସ୍କୁଲରେ ସିଲେକ୍ସନ୍ ହେଇଛନ୍ତି ଏବଂ କେବେ ଆଡ଼ମିସନ୍ ଡେଟ୍ ରହୁଛି, ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି। ଓକେ, ତ କିଛି ମାନଙ୍କ ମନରେ ଡାଉଟ୍ ଥିଲା ଯେଉଁ ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇବାକୁ ଚାହୁଁଛି ମୁଁ। ତ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ, ଏଇ ଯେଉଁ ଆରଟିଇ ପାରଦର୍ଶୀ, ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, ଗୋଟେ ଦେଖାଉଛି ରେଜଲ୍ଟସ୍। ଓକେ, ତ ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଲେଖୁଛି "Student lottery results for the year 2023-24"। ଏଠି ଆପଣ କ'ଣ କରିବେ? "Enter registration ID to get the result"। ଏଠି ମାରିଦେଇକି ରେଜଲ୍ଟ ଉପରେ ସର୍ଚ୍ଚ କରିଦେବେ। କିନ୍ତୁ ନାହିଁ, ଏଇଟା ଠିକ୍ ନୁହଁ। କାହିଁକି ନା ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ସରିନି, ତ ରେଜଲ୍ଟ କେମିତି ଆସିବ? ନୋଟିଫିକେସନ୍ ବି ଆସିନି ନା, ତ ରେଜଲ୍ଟ କେମିତି ଆସିବ? ତ ଏଇ ଯେଉଁ ରେଜଲ୍ଟଟା ଏଇଟା ଦେଖାଉଛି ଆପଣଙ୍କ, ଏଇଟା ଆପଣଙ୍କ ମିଥ୍ୟାଟା। କାରଣ 2023-24 ଦେଖାଉଛି, ଆପଣ ମାରିଦେଲାକୁ ସେ ଆପଣଙ୍କୁ ଲେଖିଦେଉଛି। ଯେଇ ବି ଆପଣ ଯିଏ ବି ଆପଣଙ୍କର ରେଜିଷ୍ଟ୍ରେସନ୍ ID ମାରିକି ଦେଖିବେ, ଆପଣଙ୍କର ସେ ଗୋଟେ ଜିନିଷ ଲେଖିବ। କ'ଣ ଲେଖିବ ଆପଣ ଦେଖାଇ ଦେଉଛି ମୁଁ। ଦେଖନ୍ତୁ ଆପଣ କ'ଣ ଲେଖୁଛି ସେ। ତ ଏଠି ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଗୋଟେ ପିଲାର, ତ ଜଣେ ସର୍ଚ୍ଚ କରିଥିଲେ, ତ ଦେଖାଉଛି ତାଙ୍କର ଏମିତି ଦେଖୁଛି। ସେ ମୋତେ ପଠାଇଥିଲେ ଏବଂ କହିଲେ କି ସେଇଟା କ'ଣ। ତ ମୁଁ ବି ସେମିତି ସର୍ଚ୍ଚ କରିଥିଲି, ମୁଁ ଯେଉଁ ପିଲାମାନଙ୍କର କରିଛି, ତ ସେଇ ପ୍ରାୟ ସମସ୍ତଙ୍କୁ ସେ ସେମ୍ ଜିନିଷ ଲେଖୁଛି, "Student lottery result for the year 2023"। ତ ଡାଟା ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇନି। ଏଇ ଯେଉଁ ଡାଟା ଆପଣଙ୍କୁ ଶୋ କରୁଛି ଏଠି ଆପଣଙ୍କର, ଏଇଟା ସତ ଘଟଣା, ସତ୍ୟ ନୁହେଁ ଡାଟାଟି। ତ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ID enter କଲା ପରେ ଆପଣ ଷ୍ଟୁଡେଣ୍ଟ ନେମ୍ ଲେଖିଦେଉଛି, ଦେନ୍ ଆପଣ କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରିଥିଲେ କ୍ଲାସ୍ ଲେଖୁଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର ଲେଖୁଛି, ଡେଟ୍ ଅଫ୍ ବାର୍ଥ ଲେଖୁଛି। ତ ଲାଷ୍ଟକୁ ଆପଣ ଗୋଟେ ପଏଣ୍ଟ ଲେଖୁଛି, "You have not been selected, sorry, you have not been allotted to any school of your preference"। ତାହେଲେ ଆପଣ ଯେଉଁ ପ୍ରିଫରେନ୍ସ ଦେଇଥିଲେ, ସେ ପ୍ରିଫରେନ୍ସ ମଧ୍ୟରୁ ଆପଣ କେଉଁ ସ୍କୁଲରେ ବି ଆପଣ ଆଲଟେଡ଼ ହେଇନାହାନ୍ତି। ତ ସମସ୍ତଙ୍କର କ'ଣ ସେ ଲେଖିବ କି ନାହିଁ? ତ ଆପଣଙ୍କର ଭେରିଫିକେସନ୍ ସରିଯାଉ, ରେଜଲ୍ଟ ଆସିଲେ ଆପଣଙ୍କୁ ମୁଁ ଜଣେଇବି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ରେଜଲ୍ଟ କେବେ ଆସିବ, ତ ଅପେକ୍ଷା କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ରତ୍ୟେକ ଦିନ ଭିଡ଼ିଓକୁ ଯାହା ଆସୁଛି ନୋଟିଫିକେସନ୍ ଦେଖି ନିଅନ୍ତୁ, ତ ଜାଣିପାରିବେ ଆପଣ ରେଜଲ୍ଟ କେବେ ଆସୁଛି। ଓକେ, ତ ଏଇ କଥାକୁ ଜଣାଇବା ପାଇଁ ଆପଣମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓଟି ଆଣିଥିଲି। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରନ୍ତୁ। ଯେଉଁମାନେ ଆପଣ ଜାଣିନାହାନ୍ତି ତାଙ୍କୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ବହୁତ ହି ହେଲ୍ପଫୁଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋତେ ବହୁତ ଖୁସି ଲାଗୁଛି ଯେ ବହୁତ ହି ଗାର୍ଡ଼ିଆନ୍ ଫୋନ୍ କରିକି ବହୁତ ଭଲ ଭଲ କଥା ପଚାରୁଛନ୍ତି, ଯାହାଙ୍କ ପାଇଁ ଯାହା ହଉ କିଛି ତାଙ୍କ ପିଲାମାନେ, ଯେଉଁମାନେ ଗରିବ ଲୋକ ପିଲାମାନେ ବା ଯେଉଁମାନେ ଏଥିପାଇଁ ଏଲିଜିବୁଲ୍, ସେଇମାନେ ଏଇଟା ପାଇପାରୁଛନ୍ତି। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏହାକୁ ଜାଣିବେ ଏବଂ ସେକେଣ୍ଡ ଫେଜ୍ରେ ବା ଆପ୍ଲାଏ କରିପାରିବେ। ସରକାରଙ୍କ ଏଇ ସ୍କିମ୍ଟିକୁ ସମସ୍ତେ ସୁବିଧା ସୁଯୋଗ ନେଇପାରନ୍ତୁ ଏବଂ ସମସ୍ତେ ଭଲରେ କେମିତି ଶିକ୍ଷା ପାଆନ୍ତୁ, ଏଇଟା ହେଉଛି ମୋର ଲକ୍ଷ୍ୟ। ଓକେ, ତ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। Thank you, thank you so much.